ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, 433 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଚଳିତ ବର୍ଷର ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇଅଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀରେ 433 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଅଛନ୍ତି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି 1310 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 360 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେପଟେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 6778 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଅଛନ୍ତି। ତେବେ 8920 ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। 525 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। 39 ଛାତ୍ରଛାତ୍ରୀ କପି କରି ଧରାପଡ଼ିଥିଲେ। ବୋର୍ଡ଼ ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ୱେବସାଇଟ୍ ହେଉଛି bseodisha.ac.inରେ। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଅଛନ୍ତି। ମନ୍ଦିରର ଉନ୍ନତି ନେଇ ସେବାୟତ, ମନ୍ଦିର କମିଟି ସହିତ ଆଲୋଚନା କରିଅଛନ୍ତି 5ଟି ସଚିବ। ପରବର୍ତ୍ତୀ ଖବର, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧିର ସମୟସୀମା ବୃଦ୍ଧି କରାଯାଉଛି। ଶେଷ ତାରିଖ ଅଗଷ୍ଟ 7 ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରାଯାଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କରାଯାଇଅଛି। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା 2023-24 ପାଇଁ ହିତାଧିକାରୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଏବେ ଏଇ ମାସ 15 ତାରିଖ ପର୍ଯ୍ୟନ୍ତ କରିପାରିବେ। ଆଜି ସରୁଥିଲା ଡେଟ୍, ପୁଣି ଆଉ 7 ଦିନ ବଢ଼ିଅଛି। ପରବର୍ତ୍ତୀ ଖବର, ହୀରାକୁଦରେ ଜଳସ୍ତର କମିଛି, ବନ୍ୟା ଆଶଙ୍କା ନାହିଁ। ମହାନଦୀ କି ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତେବେ ଭକ୍ତ ରଞ୍ଜନ ମହାନ୍ତି ସୂଚନା ଦେଇଅଛନ୍ତି। ସେ କହିଅଛନ୍ତି, ଏବେ ହୀରାକୁଦ ଜଳସ୍ତର 620.8 ଫୁଟକୁ ଖସିଲାଣି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 1,75,000 କ୍ୟୁସେସ୍ ଜଳ ପ୍ରଭାବିତ ହେଉଥିବା ବେଳେ 3,50,000 କ୍ୟୁସେସ୍ ଜଳ ନିଷ୍କାସିତ ହେଉଛି। ଠିକ୍ ସେହିପରି ମଣଡୁଲିରେ 4,50,000 କ୍ୟୁସେସ୍ ଜଳ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11, 12 ତାରିଖରେ ରାଜ୍ୟରେ ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଅଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏବେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଏବେ ସବୁଆଡ଼େ ବନ୍ୟା ପାଣି ଅଛି, ବାୟୁମଣ୍ଡଳକୁ ବାଷ୍ପୀକରଣ ହେଉଛି। ଏଥିପାଇଁ ଏଠାରେ ଠାଏ ଠାଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଅଛି ଯେ ସୋମବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆଉ ମଙ୍ଗଳବାର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସତର୍କ ରୁହନ୍ତୁ, ଏବେ 11 ଠାରୁ ବଢ଼ିବ ବର୍ଷା। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,310, 24 କ୍ୟାରେଟ ସୁନା 59,290। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,150, ସେହିପରି 60,160 ଟଙ୍କା ରହିଛି। ସାମାନ୍ୟ ବଢ଼ିଛି ଓଡ଼ିଶାରେ ଆଜି। ସେହିପରି ସ୍ଥିର ରହିଅଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାର ପରିସର। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର।
ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଯୋଜନାରେ ହିତାଧିକାରୀଙ୍କର ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଅଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ୍ ପାଇବେ। ତେବେ ଏହି ମାସ 15 ତାରିଖରେ ନୂଆ ହିତାଧିକାରୀ ସେମାନଙ୍କ ପେନ୍ସନ୍ ମିଳିବ। ନବୀନ ସରକାର ବଡ଼ ଘୋଷଣା କରିଅଛନ୍ତି। ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଓ ୱାର୍ଡ଼ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଉପସ୍ଥିତିରେ ସେମାନଙ୍କୁ ପେନ୍ସନ୍ ଦିଆଯିବ। ତେବେ କ୍ୟାମ୍ପ କରି ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଅଛି। ସିଏମ୍ଓଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାରରେ ମିଳୁଥିବା ଯାହାକି ଫିଡ଼ବ୍ୟାକ୍ ଆଧାରରେ ଲୋକଙ୍କ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଅଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ 29 ମଧ୍ୟରେ ହେବ ଯୁକ୍ତ 2 ପ୍ରଥମ ଇଣ୍ଟରନାଲ ପରୀକ୍ଷା। ଏନେଇ ଜାରି ହୋଇଅଛି ମାର୍ଗଦର୍ଶିକା। ତ୍ରୈମାସିକ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ପ୍ରଣାଳୀ। ତ୍ରୈମାସିକ ଯାହାକି ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ତେବେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ କରାଯାଉଥିବା ବେଳେ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା ନଭେମ୍ବର 1ରୁ 11 ତାରିଖ ମଧ୍ୟରେ କରିବାକୁ ନିର୍ଦ୍ଦେଶ ରହିଅଛି। ପରବର୍ତ୍ତୀ ଖବର, ସାଇବର ଠକେଇ ଦିନକୁ ଦିନ ବଢ଼ି ଚାଲିଥିବାରୁ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଅଛି। ଏହାକୁ ରୋକିବା ପାଇଁ 1930 ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ଗତ 4 ତାରିଖରୁ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ଅଫିସର ସମୟରେ ଏହି ହେଲ୍ପଲାଇନ୍ ନମ୍ବର ଚାଲୁଥିଲା, ଯେଉଁଥିପାଇଁ ଜଣେ ଲୋକ ସନ୍ଧ୍ୟାରେ ଠକାମିର ଶିକାର ହେଲେ ସାଇବର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରୁନଥିଲେ, ଯେଉଁଥିପାଇଁ ଠକେଇ ଟଙ୍କା ଗୋଟେ ଆକାଉଣ୍ଟରୁ ଏକାଧିକ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ଟଙ୍କା କାଢ଼ି ନିଆଯାଉଥିଲା। ଏହାକୁ ରୋକିବା ପାଇଁ 24 ଘଣ୍ଟିଆ ସାଇବର ଅପରାଧୀ ହେଲ୍ପଲାଇନ୍ କାର୍ଯ୍ୟକ୍ଷମ ହୋଇଛି, ଯାହାଫଳରେ ଏବେ 1930 ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା କାମ କରିବ, ଯେତେବେଳେ ବି କଲ୍ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଖୁବ୍ ଶୀଘ୍ର ବ୍ୟାଙ୍କରେ 5 ଦିନ ବ୍ୟାଙ୍କ ଖୋଲା ରହିବ, 2 ଦିନ ବନ୍ଦ ରହିବ। ଯଦି ସବୁକିଛି ଠିକ୍ ରହେ, ତେବେ ବ୍ୟାଙ୍କ ପ୍ରତି ସପ୍ତାହରେ 5 ଦିନ ଖୋଲା ରହିବ। ବ୍ୟାଙ୍କରେ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ହେବ, 2 ଦିନ ସାପ୍ତାହିକ ଛୁଟି ରହିବ। ବ୍ୟାଙ୍କର ଏହି ସାପ୍ତାହିକ ଅବକାଶକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏବେ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କର ଛୁଟି ଦିବସ ରହିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ବମ୍ପର ଭର୍ତ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଇଣ୍ଡିଆ ପୋଷ୍ଟ ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦବୀ ପାଇଁ ନୋଟିଫିକେସନ ଜାରି ହୋଇଅଛି। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ, post master, assistant branch master, ଡାକ ସେବକ ପାଇଁ ଆବେଦନ ଗ୍ରହଣ କରୁଅଛି। ଅଗଷ୍ଟ 3 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ 23 ଅଗଷ୍ଟ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଇଣ୍ଡିଆ ପୋଷ୍ଟରେ ଭର୍ତ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଆବେଦନ ଫର୍ମରେ ସୁଧାରିବା ପାଇଁ ସୁଯୋଗ ମିଳିବ। ସେହିପରି 24 ଅଗଷ୍ଟରୁ 26 ଅଗଷ୍ଟ ପର୍ଯ୍ୟନ୍ତ ଆବେଦନ ଫର୍ମରେ କୌଣସି ତ୍ରୁଟି ଥିଲେ ସୁଧାରି ପାରିବେ। ପରବର୍ତ୍ତୀ ଖବର, ଏଲ୍ଆଇସିର ଏମିତି ଏକ ପଲିସି ଅଛି ଯେଉଁଥିରେ ଆପଣମାନେ ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣ ନିୟମିତ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି କି? ପ୍ରତି ମାସରେ ଟଙ୍କା ପାଇବାକୁ ଯୋଜନା କରିଅଛନ୍ତି କି? ଇତିମଧ୍ୟରେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଏହା ଦେଶର ଏକ ଅଗ୍ରଣୀ ବୀମା କମ୍ପାନୀ ଭାବରେ ଜାରି ରହିଅଛି। ଆପଣ ବାଛିଥିବା ଯୋଜନା ଉପରେ ନିର୍ଭର କରି ଆପଣଙ୍କର ରିଟର୍ଣ୍ଣ ମଧ୍ୟ ଯାହାକି ଭିନ୍ନ ହେବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଗୋଟିଏ ଏଲ୍ଆଇସି ପଲିସି ବିଷୟରେ, ଯାହାର ନିୟମିତ ପେନ୍ସନ୍ ପ୍ରଦାନ କରୁଅଛି। ଜୀବନ ଶାନ୍ତି ପଲିସି ଏଲ୍ଆଇସି ଦ୍ୱାରା ପ୍ରଦାନ କରାଯାଉଥିବା ଯୋଜନା ମଧ୍ୟରୁ ଅନ୍ୟତମ। ଏହା ଏକ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ। ଥରେ ଟଙ୍କା ବିନିଯୋଗ କଲେ ଆପଣ ପ୍ରତି ମାସରେ ପେନ୍ସନ୍ ପାଇଁ ପାଇପାରିବେ। ଆପଣ ପାଉଥିବା ପେନ୍ସନ୍ ପରିମାଣ ମଧ୍ୟ ଯାହାକି ଆପଣ ବିନିଯୋଗ କରୁଥିବା ପରିମାଣ ଉପରେ ଭିନ୍ନ ହେବ। ଆପଣ ଯେତେ ଟଙ୍କା ଜମା କରିବେ, ସେହି ଅନୁସାରେ ଆପଣମାନେ ପେନ୍ସନ୍ ପାଇବେ। ତେବେ ଯେଉଁମାନେ ଏହି ଯୋଜନା ଅଧୀନରେ ଟଙ୍କା ବିନିଯୋଗ କରୁଅଛନ୍ତି, ସେମାନେ ଯାହାକି 6.81%ରୁ 14.62% ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇବାକୁ ଦାବି କରିପାରିବେ। ଆପଣ ବାଛିଥିବା କାର୍ଯ୍ୟ ଏବଂ ବୟସ ଉପରେ ନିର୍ଭର କରି ଆୟ ମଧ୍ୟ ଭିନ୍ନ ହୋଇଥାଏ। ତେବେ ପେନ୍ସନ୍ ପୁରା ବର୍ଷ, 6 ବର୍ଷ, ସେହିପରି 3 ମାସ, ସେହିପରି ମାସ ପାଇଁ ଗ୍ରହଣ କରିପାରିବେ। ଏମିତି ଭାବେ ପେନ୍ସନ୍ ପାଇପାରିବେ। ସେହିପରି 30ରୁ 79 ବର୍ଷ ବୟସର ଲୋକମାନେ ଏହି ଯୋଜନା ପାଇଁ ଚୟନ କରିପାରିବେ। ଆପଣଙ୍କର ଯେତିକି ଚାହିଁବେ ବିନିଯୋଗ କରିପାରିବେ। ସର୍ବାଧିକ ସୀମା ଭଳି କୌଣସି ଜିନିଷ ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।